Welcome back to my channel Student Learning Odia. ଆଜି ଆମେ ଡିସ୍କସନ୍ କରିବା ସପ୍ତମ ଶ୍ରେଣୀର 100% ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହାକି ଆପଣମାନଙ୍କ ପରୀକ୍ଷାରେ ଆସିବାଟା ଥୟ। ଆସିବ ମାନେ ଆସିବ ଏ କୋଶ୍ଚିନ୍ ପେପର୍ ଗୁଡ଼ିକ ଆପଣମାନଙ୍କ ପରୀକ୍ଷାରେ। ଏବଂ ଏଥିରେ ଆମେ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ଆପଣମାନେ ବିନା କୌଣସି ଡେରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ ଶୀଘ୍ର ଶୀଘ୍ର। ହେଲା, ଚାଲନ୍ତୁ ଦେଖିବା ଆର କୋଶ୍ଚିନ୍ ୱିଥ୍ ଆନ୍ସର୍ ଗୁଡ଼ିକ କ'ଣ କହୁଛି, ଆମେ ଶୀଘ୍ର ଦେଖିବା। ଏବଂ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫାଷ୍ଟ, କାରଣ ଏହି ଚ୍ୟାନେଲ୍ ହିଁ ସମସ୍ତ ପ୍ରକାର ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଛଡ଼ା ହେବ। କାରଣ ଏ କୋଶ୍ଚିନ୍ ଗୁଡ଼ିକ ଦେଖିଦିଅନ୍ତୁ, ଏ କୋଶ୍ଚିନ୍ ସବୁ ହେଉଛି ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଆପଣମାନଙ୍କୁ ପରୀକ୍ଷାରେ ଆସିବ। ହେଲା, ସେଥିପାଇଁ ଏ କୋଶ୍ଚିନ୍ ପେପର୍ ଗୁଡ଼ିକ ଆପଣମାନଙ୍କ ପାଇଁ ଛଡ଼ା ହେଉଛି, ଆପଣମାନେ ୟାକୁ ଦେଖିବେ, ବୁଝିପାରିଲେ? ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ଫାଷ୍ଟ କୋଶ୍ଚିନ୍ ଦେଖିବା। ଫାଷ୍ଟ କୋଶ୍ଚିନ୍ ଦେଇଛି, ଆଗୁଆ ସମସ୍ତେ କ'ଣ କରିବେ ନା, ରୋଲ୍ ନମ୍ବର ଠିକ୍ ଭାବରେ ଲେଖିବେ, କାରଣ 2 ଘଣ୍ଟା ଆପଣମାନଙ୍କୁ ସମୟ ମିଳିବ, ଦେଖିବେ ଆପଣମାନେ। ହେଲା, ଚାଲନ୍ତୁ ଦେଖିବା। ଏଥିରେ ଇତିହାସ ଭୂଗୋଳ ରହୁଛି, କିନ୍ତୁ ଏ ଯେଉଁ ଆପଣମାନଙ୍କର ଯେଉଁ ଇତିହାସ କେବଳ ଇଏ ଇତିହାସ, ରାଜନୀତି ବିଜ୍ଞାନ ମାନେ 25 ମାର୍କ ଇଏ ହେଲା, 25 ମାର୍କ। ଆଉ ଭୂଗୋଳ ହେଲେ ମଧ୍ୟ ସେ 25 ମାର୍କ, ମିଶିକି 50 ମାର୍କ ଅଛି। ହେଲା, ଦେଖନ୍ତୁ ଯିବା କ'ଣ କୋଶ୍ଚିନ୍ କହିଲା। ଫାଷ୍ଟ କୋଶ୍ଚିନ୍ ଦେଇଛି, ବାରବାଟୀ ଦୁର୍ଗ କେଉଁଠାରେ ଅବସ୍ଥିତ? ଆପଣମାନେ ଦେଖନ୍ତୁ, ବାରବାଟୀ ଦୁର୍ଗ ଯଦି ଦେଖିବା, ବାରବାଟୀ ଦୁର୍ଗ ହେଉଛି କେଉଁଠି ଅବସ୍ଥିତ? କଟକରେ ଅବସ୍ଥିତ। ମନେ ରଖନ୍ତୁ, ବାରବାଟୀ ଦୁର୍ଗ କେଉଁଠି ଅବସ୍ଥିତ? କଟକରେ ଅବସ୍ଥିତ। 2 ନମ୍ବର କହିଲା, କୁତୁବ ମିନାର କିଏ ନିର୍ମାଣ କରିଥିଲେ? କୁତୁବ ମିନାର କୁତୁବୁଦ୍ଦିନ ଆଇବାକ। କିଏ ନିର୍ମାଣ କରିଥିଲେ? କୁତୁବୁଦ୍ଦିନ ଆଇବାକ। ମୁକୁନ୍ଦ ଦେବ ଗଙ୍ଗା ନଦୀ କୂଳେ କାହିଁକି ତ୍ରିବେଣୀ ଘାଟ କରିଥିଲେ? କାରଣ କ'ଣ ପାଇଁ କରିବାର? କାରଣ ମୁକୁନ୍ଦ ଦେବଙ୍କୁ ପରାସ୍ତ କରି ଓଡ଼ିଶା ସାମ୍ରାଜ୍ୟ ସୀମାକୁ କ'ଣ ଗିୟାସୁଦ୍ଦିନ, ନା, ଦେଖନ୍ତୁ ଆର ଆନ୍ସର୍ କ'ଣ ହେବ ନା ଦେଇଛି, ମୁକୁନ୍ଦ ଦେବ ଗିୟାସୁଦ୍ଦିନକୁ ପରାସ୍ତ କରି ଓଡ଼ିଶାର ସାମ୍ରାଜ୍ୟର ସୀମାକୁ ଗଙ୍ଗା ନଦୀ ପର୍ଯ୍ୟନ୍ତ ବିସ୍ତାର କରିବା ସମର୍ଥ ହୋଇଥିଲେ। କାରଣ ଏହି ବିଜୟ ସ୍ମୃତିରେ ସେ ହୁଗୁଳି ଜିଲ୍ଲାର ଗଙ୍ଗା ନଦୀ କୂଳରେ ତ୍ରିବେଣୀ ଘାଟ ପ୍ରତିଷ୍ଠା କରିଥିଲେ। ଏଇଟା ଆନ୍ସର୍ ହେବ କ'ଣ ନା ଗିୟାସୁଦ୍ଦିନଙ୍କୁ ପରାସ୍ତ କରିବା ସ୍ମୃତିରେ। ମନେ ରଖନ୍ତୁ, ଗିୟାସୁଦ୍ଦିନକୁ ପରାସ୍ତ କରିବାର ସ୍ମୃତିରେ ଏଇଟା ଗଠନ କରିଥିଲେ। ତାପରେ 4 ନମ୍ବର କହୁଛି କ'ଣ ଦେଖନ୍ତୁ। 4 ନମ୍ବର ଦେଇଛି, ଦେଖନ୍ତୁ କ'ଣ ଦେଲା ନା ଭକ୍ତିବାଦକୁ। ତାପରେ କୋଶ୍ଚିନ୍ ଦେଖନ୍ତୁ କ'ଣ କହିଲା। 3 ନମ୍ବର ଗଲା ହାରି, ଗଟା ହେବ। 4 ନମ୍ବର ଦେଖନ୍ତୁ, 4 ନମ୍ବର ଆନ୍ସର୍ କହୁଛି କ'ଣ ନା ଏଇଟା ହେବ 4 ନମ୍ବର, ଭକ୍ତି ସମାଜକୁ ଲୋକମାନେ ଗ୍ରହଣ କରିଥିଲେ କାହିଁକି? କାରଣ ଭକ୍ତି ଆଦର୍ଶ ନୀତିକୁ ଅନୁପ୍ରାଣିତ ହୋଇଥିଲେ। ଭକ୍ତି ଆଦର୍ଶ ନୀତିକୁ ଅନୁପ୍ରାଣିତ ହୋଇଥିଲେ। ତାପରେ ଦେଖନ୍ତୁ, 5 ନମ୍ବରକୁ ଯିବା। 5 ନମ୍ବର କୋଶ୍ଚିନ୍ କହିଲା, କିଏ ଆମ ସମ୍ବିଧାନ ସ୍ଥାୟୀ ସଭାପତି ଥିଲେ? ଡକ୍ଟର ଭୀମରାଓ ଆମ୍ବେଦକର ଥିଲେ। ତାପରେ ହେଉଛି 6 ନମ୍ବର କହିଲା, ଚୋଡ଼ଗଙ୍ଗ ଦେବଙ୍କ ରାଜଧାନୀ କ'ଣ ଥିଲା? ଚୋଡ଼ଗଙ୍ଗ ଦେବଙ୍କର ରାଜଧାନୀ ଥିଲା କଳିଙ୍ଗ ନଗର। କ'ଣ ଥିଲା? କଳିଙ୍ଗ ନଗର। ତାପରେ କୋଶ୍ଚିନ୍ କହିଲା, ପଦ୍ମିନୀ ଡ୍ୟାସ୍ ରାଜ୍ୟର ରାଣୀ ଥିଲେ। ପଦ୍ମିନୀ ହେଉଛନ୍ତି ମେୱାର ରାଜ୍ୟର ରାଣୀ ଥିଲେ। ତାପରେ କହିଲା, ନିମ୍ନୋକ୍ତ ମଧ୍ୟରୁ ସ୍ୱର୍ଗୀୟ ବିଶ୍ୱାସ ଡ୍ୟାସ୍ର ଅର୍ଥକୁ ବୁଝାଏ। 8 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ଦିନି ଇଲାଇ, ଏଇଟା ଲାଷ୍ଟଟା ହେବ। ହେଲା, ତ ଦେଖନ୍ତୁ 10 ନମ୍ବର କହିଲା କ'ଣ, 9 ନମ୍ବର କ'ଣ କହିଲା ନା ପ୍ରତିବର୍ଷ ଡ୍ୟାସ୍ ତାରିଖକୁ ମାନବିକ ଅଧିକାର ଦିବସ ପାଳନ କରାଯାଏ। ଏଇଟା ହେଉଛି ଡିସେମ୍ବର 10 ତାରିଖକୁ, ଡିସେମ୍ବର 10 ତାରିଖକୁ, ଡିସେମ୍ବର 10 ତାରିଖକୁ ପାଳନ କରାଯାଏ। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଜୁନ୍ 5 ତାରିଖକୁ, ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 11ରୁ 15 ନମ୍ବର ପର୍ଯ୍ୟନ୍ତ ଦେଇଛି କ'ଣ ନା ଦେଇଛି ଓଡ଼ିଶାର ମହାଭାରତ ଜଗନ୍ନାଥ ଦାସ ଲେଖିଥିଲେ। ଆର ଆନ୍ସର ହେଉଛି କ'ଣ? 11 ନମ୍ବର ଆନ୍ସର ହେଉଛି ନା ଏଇଟା ହେଉଛନ୍ତି କିଏ ଲେଖିଥିଲେ? ଜଗନ୍ନାଥ ଦାସ ନୁହଁ, ସାରଳା ଦାସ। କିଏ? ସାରଳା ଦାସ। କିଏ ଲେଖିଥିଲେ? ସାରଳା ଦାସ ଲେଖିଥିଲେ। ମନେ ରଖନ୍ତୁ, କିଏ ଲେଖିଥିଲେ? ସାରଳା ଦାସ। ତାପରେ 11 ନମ୍ବର ଦେଖନ୍ତୁ, 11 ନମ୍ବର ଗଲା ହାରି, 12 ନମ୍ବର କହିଲା, ତାକୁ ଅଣ୍ଡରଲାଇନ୍ କରାହେଇଛି କେଉଁଟା? ପୁରୁଷୋତ୍ତମ ଦେବ। ପୁରୀ ଜଗନ୍ନାଥ ମନ୍ଦିର ବେଢ଼ାରେ ଥିବା ମୁକ୍ତି ମଣ୍ଡପ ପୁରୁଷୋତ୍ତମ ଦେବ କରିଥିଲେ ନା? ଆଉ ସଠିକ୍ ଆନ୍ସର ହେଉଛି କ'ଣ? ପ୍ରତାପ ରୁଦ୍ର ଦେବ। କିଏ? ପ୍ରତାପ ରୁଦ୍ର ଦେବ, ପ୍ରତାପ ରୁଦ୍ରଦେବ କରିଥିଲେ। କିଏ କରିଥିଲେ? ପ୍ରତାପ ରୁଦ୍ରଦେବ। ତାପରେ ଆଇଲା ହାରି 13 ନମ୍ବର କ'ଣ କହିଲା ନା ଏଇଠି ଆକବରକୁ ଅଣ୍ଡରଲାଇନ୍ କରାହେଇଛି। ମୋଗଲ ସାମ୍ରାଜ୍ୟର ପ୍ରଥମ ଶାସକ କିଏ ଥିଲେ? ତାଙ୍କ ନାଁ ହେଉଛି କ'ଣ? ମୋଗଲ ସାମ୍ରାଜ୍ୟର ପ୍ରଥମ ଶାସକ ଥିଲେ ବାବର। କିଏ? ବାବର। କିଏ ଥିଲେ? ବାବର ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କୋଣାର୍କକୁ ଯଯାତି କେଶରୀ କରିଥିଲେ? ନା ସଠିକ୍ ଆନ୍ସର୍ ହେଉଛି କ'ଣ? ପ୍ରଥମ ନରସିଂହ ଦେବ। କିଏ? ତାଙ୍କ ନାଁ ହେଉଛି କ'ଣ? ପ୍ରଥମ ନରସିଂହ ଦେବ। ନରସିଂହ ଦେବ, ପ୍ରଥମ ନରସିଂହ ଦେବ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ, ଚାର୍ଜ ବି ସରି ସରି ଆସିଲାଣି, ଶୀଘ୍ର ଦେଖିଦେବା ଭିଡ଼ିଓ। 15 ନମ୍ବର ଦେଖନ୍ତୁ, 15 ନମ୍ବର ହେଲା ବ୍ରିଟିଶ ସାମ୍ରାଜ୍ୟର ଏକ ଅନମନୀୟ ସମ୍ବିଧାନ ନା ଏଇଟା ହେଉଛି ନମନୀୟ ସମ୍ବିଧାନ। କ'ଣ? ନମନୀୟ, ନମନୀୟ ସମ୍ବିଧାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 16 ନମ୍ବର କ'ଣ କହିଲା? ଦେଇ ତାଜମହଲ ଶାହଜାହାନ, ଫତେପୁର ସିକ୍ରି, ସେ ହେଉଛନ୍ତି ଆକବର। କିଏ ଥିଲେ? ଆକବର ଥିଲେ। କିଏ ଥିଲେ? ଆକବର। କିଏ ଥିଲେ? ଆକବର ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଖ୍ୱାଜା ମଇନୁଦ୍ଦିନ ଚିସ୍ତି ସୁଫି ଧର୍ମ, ଆଉ ଜ୍ଞାନେଶ୍ୱର କେଉଁ ଧର୍ମ ଥିଲେ? ଜ୍ଞାନେଶ୍ୱର ହେଉଛନ୍ତି 17 ନମ୍ବର ଦେଖନ୍ତୁ, 17 ନମ୍ବର ହେଉଛି ଭକ୍ତି ଧର୍ମ। କ'ଣ ହେବ? ଭକ୍ତି ଧର୍ମ। ଭକ୍ତି ଧର୍ମ। କେଉଁ ଧର୍ମ ଥିଲେ? ଭକ୍ତି ଧର୍ମ। ତାପରେ କହିଲା ହଲାଣ୍ଡ, ଡଚ୍, ପର୍ତ୍ତୁଗୀଜ, ଏଇଟା ହେଉଛି କ'ଣ ହେବ? ପର୍ତ୍ତୁଗୀଜ। ପର୍ତ୍ତୁଗାଲ କ'ଣ ହେବ? ପର୍ତ୍ତୁଗୀଜ ହେଲା, ପର୍ତ୍ତୁଗୀଜ। ପର୍ତ୍ତୁଗାଲ କ'ଣ ହେବ? ପର୍ତ୍ତୁଗୀଜ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦେଲା ଉଚ୍ଚ ନ୍ୟାୟାଳୟ କଟକ, ସର୍ବୋଚ୍ଚ ନ୍ୟାୟାଳୟ କ'ଣ? ଦିଲ୍ଲୀ। କ'ଣ? ଦିଲ୍ଲୀ ହେଲା, କ'ଣ? ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ହେଲା ମୌଳିକ କର୍ତ୍ତବ୍ୟ 11ଟି, ମୌଳିକ ଅଧିକାର କେତୋଟି? ମୌଳିକ ଅଧିକାର ହେଉଛି କେତୋଟି? 6ଟି। କେତୋଟି ହେବ? 6ଟି ହେବ। 6ଟି ହେବ। ମନେ ରହିଲା କେତୋଟି? 20 ନମ୍ବର ଶେଷ। ତାପରେ ଚାଲନ୍ତୁ 21 ନମ୍ବରକୁ ଯିବା। 21 ନମ୍ବର ଆନ୍ସର ଏବଂ କ୍ୱେଶ୍ଚିନ୍ ତାର କ'ଣ କହୁଛି ଦେଖନ୍ତୁ ସାଙ୍ଗମାନେ, ସୁଫି ଧର୍ମ ଆନ୍ଦୋଳନର ଫଳାଫଳ କ'ଣ ରହିଲା? ଦେଖନ୍ତୁ, ସୁଫି ଧର୍ମ ଆନ୍ଦୋଳନର ଫଳାଫଳ ପଚାରିଛି। ଦେଖନ୍ତୁ, ସୁଫି ଧର୍ମ ଆନ୍ଦୋଳନ ଫଳାଫଳ ହେଉଛି ହିନ୍ଦୁ ମୁସଲମାନମାନଙ୍କୁ ପରସ୍ପର ନିକଟବର୍ତ୍ତୀ କରାଇଥିଲେ ଏବଂ ନୂତନ ଭାରତୀୟ ସଂସ୍କୃତି ବିକାଶ ସହାୟକ ହୋଇଥିଲେ ଏବଂ ହିନ୍ଦୁ ଏବଂ ମୁସଲମାନଙ୍କ ପୀର ମୁସଲମାନ ହିନ୍ଦୁ ଦେବତା ନାରାୟଣଙ୍କୁ ଭକ୍ତି ପ୍ରଦର୍ଶନ କରୁଥିଲେ ଏବଂ ଭାରତର ଏକତା ପ୍ରତିଷ୍ଠା ଦିଗରେ ଏଇଟା ସହାୟକ ହୋଇଥିଲା। ସମସ୍ତେ ଏ କୋଶ୍ଚିନ୍ ପେପର ହେଉଛି ରିଏଲ୍ କୋଶ୍ଚିନ୍ ପେପର, ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ, କାରଣ ଏଇ ଚ୍ୟାନେଲ୍ ସମସ୍ତ ପ୍ରକାର ରିଏଲ୍ କୋଶ୍ଚିନ୍ ଛଡ଼ା। 22 ନମ୍ବର ଦେଖନ୍ତୁ, ଆକବରଙ୍କର ହିନ୍ଦୁ ପ୍ରତି ମନୋଭାବ କିପରି ଥିଲା? ନା ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଭେଦଭାବ ଦୂର କରିବା ପାଇଁ ଚେଷ୍ଟା କରିଥିଲେ, ତୀର୍ଥଯାତ୍ରା ଜିଜିଆ କର ଉଠାଇ ଦେଇଥିଲେ, ହିନ୍ଦୁମାନଙ୍କ ପ୍ରତି ଉଦାର ଥିଲେ, ବେଳେବେଳେ ହିନ୍ଦୁମାନଙ୍କ ପରି ପୋଷାକ ପିନ୍ଧୁଥିଲେ ଏବଂ ହିନ୍ଦୁ ପର୍ବପର୍ବାଣୀ ଉତ୍ସବରେ ଯୋଗ ଦେଉଥିଲେ। ଏଇଟା ତାର ଆନ୍ସର୍। ତାପରେ ଚାଲନ୍ତୁ 23 ନମ୍ବର। 23 ନମ୍ବର ଦେଖନ୍ତୁ ନା, ତୁମ ଭଳି ଶିଶୁମାନଙ୍କୁ କେଉଁ ପରିସ୍ଥିତି ଦେଖିଲେ ତୁମେ ଜାଣିବ ଯେ ସେମାନେ ମାଗଣା ବାଧ୍ୟତାମୂଳକ ଶିକ୍ଷା ବଞ୍ଚିତ ହୋଇଛନ୍ତି? ନା ସେମାନେ ଉପଯୁକ୍ତ ଖାଦ୍ୟ କ୍ରୀଡ଼ାରୁ ବଞ୍ଚିତ ହୋଇଥିବେ, 6ରୁ 14 ବର୍ଷ ପିଲାମାନେ ପ୍ରାଥମିକ ଶିକ୍ଷା ବଞ୍ଚିତ ହୋଇଥିବେ ଏବଂ 14 ବର୍ଷରୁ କମ୍ ପିଲାମାନେ ଖଣି ଏବଂ କଠିନ କାମରେ ନିଯୁକ୍ତି ଥିବେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, କହିଲା ନମନୀୟ ସମ୍ବିଧାନ କାହାକୁ କୁହାଯାଏ? ଏହାର ଗୋଟେ ଉଦାହରଣ ଦେଇ, ଯେଉଁ ସମ୍ବିଧାନ ସଂଶୋଧନ ପ୍ରଣାଳୀ ଜଟିଳ ଏବଂ ଏକା ନିର୍ଦ୍ଦିଷ୍ଟ ପଦ୍ଧତି ଅନୁସାରେ ସଂଶୋଧନ କରାଯାଏ, ତାକୁ ନମନୀୟ ସମ୍ବିଧାନ କୁହାଯାଏ। ଏକ୍ଜାମ୍ପଲ୍ ହେଉଛି ସୁଇଜରଲ୍ୟାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ 25 ନମ୍ବର ଦେଖନ୍ତୁ, ସମାଜର ପ୍ରତ୍ୟେକ କ୍ଷେତ୍ରରେ ନାରୀ ଏବଂ ତା'ର ମହତ୍ତ୍ୱ ପ୍ରତିଷ୍ଠା କରିଛି ଏବଂ ରାଜନୈତିକ ଶିକ୍ଷା, ବିଚାର ଏବଂ ବିଜ୍ଞାନ ପ୍ରଭୃତିରେ ନାରୀ ଆଗୁଆ। ଯେକୌଣସି ପରୀକ୍ଷା ଫଳରେ ପ୍ରକାଶନରେ ନାରୀ ଏବଂ ବାଳିକାମାନେ ସମ୍ବାଦପତ୍ର ଶିରୋନାମା ପାଲଟୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ, 26 ନମ୍ବର ଦେଖନ୍ତୁ, ଚିତ୍ରକଳା ବିକାଶ ଯୁଗର ନା ବାରବାଟୀରେ ସୁନ୍ଦର ସୁନ୍ଦର କରିବା ପାଇଁ ଏକ କାନ୍ଥରେ ବଡ଼ ବଡ଼ ଚିତ୍ର ଅଙ୍କନ କରାଯାଇଥିଲା ଏବଂ ସୁଲତାନୀ ଶାସନ ସମୟରେ ମଧ୍ୟ ବହିକୁ ସୁନ୍ଦର କରିବା ପାଇଁ। ଏଇଟା ତାର ଆନ୍ସର ଗୁଡ଼ିକ ଦେଖିଦିଅନ୍ତୁ, ସବୁ ଏ ଆନ୍ସର ଗୁଡ଼ିକ ଦେଖିଦିଅନ୍ତୁ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖନ୍ତୁ, ମହମ୍ମଦ ଘୋରୀ କାହିଁକି ଭାରତ ଆକ୍ରମଣ କରିଥିଲେ, ତାର ଫଳାଫଳ ଆପଣ ଦେଖିବେ। ତାପରେ ହେଉଛି 28 ନମ୍ବର କହିଲା, ଫରାସୀ ବାଣିଜ୍ୟ ପ୍ରତିଦ୍ୱନ୍ଦିତା କେଉଁ କେଉଁ କ୍ଷେତ୍ରରେ ସୁଧାର ହେଇଥିଲା, ଏଇଟା ଦେଖିବେ। ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ, ଏଗୁଡ଼ା ସବୁ ତାର ଆନ୍ସର ଗୁଡ଼ିକ ଦେଖିଦେବେ ଭଲ ଭାବରେ ହେଲା। ଏ କିନ୍ତୁ ରିଅଲ୍ କ୍ୱେଶ୍ଚିନ୍ ପେପର ଗୁଡ଼ିକ ଆପଣମାନେ ଦେଖିବେ। 37 ନମ୍ବର ଦେଖିଦିଅନ୍ତୁ, ମହମ୍ମଦ ଘୋରୀ ଭାରତ ଆକ୍ରମଣ ଜୟ କରିବାର ଇଚ୍ଛା ଥିଲା ଏବଂ ଧନରତ୍ନ ପ୍ରଲୋଭିତ ଥିଲା। ପୃଥ୍ୱୀରାଜ ଚୌହାନ ପରାସ୍ତ କରି, ଜୟସିଂହ ପରାସ୍ତ କରି ଭାରତ ବିପୁଳ ଧନରତ୍ନ ନେଇଯାଇଥିଲେ, ଏଇଟା ଦେଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 29 ନମ୍ବର ଦେଖିଦିଅନ୍ତୁ ଆନ୍ସର ତାର ସବୁ, ଉଦାରବାଦୀ, ଗାନ୍ଧୀବାଦୀ ହଙ୍କା ସବୁ ତାର ଆନ୍ସର ଦେଖିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଦେଖନ୍ତୁ ଆନ୍ସର ଦେଖିଦିଅନ୍ତୁ ହେଲା। ଶିଶୁର ଅଧିକାର ଏବଂ ଶାରୀରିକ ମାନସିକ ଏଗୁଡ଼ା ସବୁ ଦେଖିଦିଅନ୍ତୁ ତାର ଆନ୍ସର ଗୁଡ଼ିକ ହେଲା। ଏଇଠି ଆପଣମାନଙ୍କ ସମସ୍ତ କୋଶ୍ଚିନ୍ ପେପର ଗୁଡ଼ିକ ସରିଯାଇଛି, କାରଣ ଏଇଟା 100% ରିଅଲ୍ କୋଶ୍ଚିନ୍ ପେପର ଗୁଡ଼ିକ ଆପଣମାନଙ୍କ ପରୀକ୍ଷାରେ ଆସିବ। ପାଇଁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କ ସେୟାର କରିଦିଅନ୍ତୁ। ରହୁଛି, thank you.